ହଟିବନି ଗାଡ଼କଣ ଅସ୍ଥାୟୀ ଅଳିଆ ଗଦା, ହଟିଯିବ କି ସୈନିକ ସ୍କୁଲ? ରାଜଧାନୀବାସୀଙ୍କ ଚିନ୍ତା ବଢ଼ାଇଲାଣି ଗାଡ଼କଣ ଟିଟିଏସ୍। ସମସ୍ୟାର ସ୍ଥାୟୀ ସମାଧାନ ପରିବର୍ତ୍ତେ ବିଏମ୍ସି ପକ୍ଷରୁ ମେସିନ୍ ସାହାଯ୍ୟରେ ଅଳିଆ ଗଦାର ଉଚ୍ଚତା ହ୍ରାସ କରାଯାଉଛି। ମେସିନ୍ ଲଗାଯାଇ ଦିନରାତି ଅଳିଆକୁ ଖେଳାଇବା କାମ ଚାଲିଛି। ଅଳିଆ ଗଦାର ଓସାର ଧୀରେ ଧୀରେ ବଢ଼ିବାରେ ଲାଗିଛି। ସୈନିକ ସ୍କୁଲରୁ ବିଏମ୍ସି ନେଇଥିବା 7 ଏକର ଜମିରେ ଅଳିଆ ଖେଳା ଚାଲିଛି। ତା ସତ୍ତ୍ୱେ ଗଦାରୁ ଟ୍ରକ୍ ଯୋଗେ ଯେତିକି ଅଳିଆ ଖସୁଛି, ସେତିକି ପଶୁଥିବାରୁ ସ୍ଥିତି ଜଟିଳ ହେବାରେ ଲାଗିଛି। ଏହାରି ଭିତରେ କଥା ଉଠୁଛି, ଅଳିଆ ଗଦା ଯେଉଁଠି ଅଛି ରହିବ, ନିକଟରେ ଥିବା ସୈନିକ ସ୍କୁଲ ସ୍ଥାନାନ୍ତର ହେବ।
ଛେପ ପକେଇ ଢୋକିଲା ଭଳିଆ ନ୍ୟାୟ ନକରି, ଯେଉଁ ଯାହା କହନ୍ତି ବିଜେପି କହନ୍ତି ମୋଦିଙ୍କ ଗ୍ୟାରେଣ୍ଟି, ତେଣୁ ଯେଉଁ ଗ୍ୟାରେଣ୍ଟି ଦେଇଥିଲା, ଯେଉଁ ଆନ୍ଦୋଳନ ପାଇଁ ଯେଉଁ ଆଭିମୁଖ୍ୟ ଉଠେଇଥିଲା, ମୁଁ ଭାବୁଛି ସେଥିରେ ସିଏ ସଂକଳ୍ପବଦ୍ଧ ରହୁ। ବରଂ ଅଳିଆକୁ ଅଲଗା ଜାଗାକୁ ସ୍ଥାନାନ୍ତରିତ କରାଯାଇପାରିଥାନ୍ତା। ଗୋଟେ ସ୍କୁଲ ସହିତ ଇମୋସନ୍ ବହୁତ ଲୋକଙ୍କର ଜଡ଼ିତ, ଅଳିଆ ସହିତ ଇମୋସନ୍ କାହା ସହିତ ଜଡ଼ିତ ନୁହେଁ।
ଦୀର୍ଘ ଦିନ ଧରି ଭୁବନେଶ୍ୱର ଗାଡ଼କଣଠାରେ ଡମ୍ପିଂ ୟାର୍ଡ଼ ଥିବା ଅଳିଆ ଗଦାର ଅଳିଆକୁ ନେଇ ସମସ୍ୟା ଉପୁଜିଥିବା ବେଳେ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ସୈନିକ ସ୍କୁଲ ସ୍ଥାନାନ୍ତର କରାଯିବ। ଏହି ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ, ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା।
ସୈନିକ ସ୍କୁଲ ଓଡ଼ିଶା ପାଇଁ ଏକ ସୁନାମଧନ୍ୟ ସ୍କୁଲ, ଯେଉଁ ସ୍କୁଲରେ ଅନେକ ଛାତ୍ର ନିଜ ଜୀବନ ଗଢ଼ିଛନ୍ତି, ଦେଶ ମାତୃକାର ସେବା କରିବାର ସୁଯୋଗ ପାଇଛନ୍ତି। ବହୁତ ମାନେ ଦେଶ ବିଦେଶରେ ଯାଇକି ମଧ୍ୟ କର୍ମସଂସ୍ଥାନ ପାଇଛନ୍ତି ଏବଂ ନିଯୁକ୍ତି ପାଇଛନ୍ତି। ଏଭଳି ଏକ ସୁନାମଧନ୍ୟ ସୈନିକ ସ୍କୁଲକୁ ସ୍ଥାନାନ୍ତରିତ କରିବା ଉଚିତ ନୁହେଁ। ଅଳିଆ ହଟେଇବା ନାଁରେ ଅଳିଆକୁ ନ ହଟେଇ ସ୍କୁଲ ହଟେଇବା ଏକ ଯୁକ୍ତିଯୁକ୍ତ ଇଏ ନୁହେଁ। ଆମର ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ 1961 ମସିହାରେ ତାକୁ ଆଣି ସ୍ଥାପିତ କରିବାରେ ଉଦ୍ୟମ କରିଥିଲେ ଏବଂ ସଫଳ ହୋଇଥିଲେ। ସେ ଚାହୁଁଥିଲେ ଏଠି ଯେଉଁମାନେ ପାଠ ପଢ଼ିବେ, ଦେଶମାତୃକାର ସେବା ଏବଂ ସମର୍ପିତ ଭାବ, ଭକ୍ତି, ଦେଶଭକ୍ତି ରହିବ ଏବଂ ସେମାନେ ମଧ୍ୟ ଗୋଟେ ସାମରିକ ବିଭାଗରେ ଯୋଗ ଦେଇ ସୁନାମ ରଖିବେ ଓଡ଼ିଶାର। ଯାହା ହଉ, ଏତେ ବର୍ଷ, ବହୁତ ବର୍ଷ ବିତିଗଲାଣି, କିନ୍ତୁ ସେଠି ବହୁତ ପିଲା ଛାତ୍ର ବାହାରିଛନ୍ତି। ସେମାନଙ୍କର ଗୋଟେ ଇମୋସନାଲ୍ ଟଚ୍ ମଧ୍ୟ ରହିଛି ସୈନିକ ସ୍କୁଲ ସହିତ। 124 ଏକର ପରିମିତ ଜାଗା ଉପରେ ତା ସ୍ଥାପିତ ହେଇଛି। ବରଂ ଅଳିଆକୁ ଅଲଗା ଜାଗାକୁ ସ୍ଥାନାନ୍ତରିତ କରାଯାଇପାରିଥାନ୍ତା। ଗୋଟେ ସ୍କୁଲ ସହିତ ଇମୋସନ୍ ବହୁତ ଲୋକଙ୍କର ଜଡ଼ିତ, ଅଳିଆ ସହିତ ଇମୋସନ୍ କାହା ସହିତ ଜଡ଼ିତ ନୁହେଁ। ତେଣୁ ବହୁ ଅଭିଭାବକ ମଧ୍ୟ ଏବଂ ପୁରୁଣା ପୁରାତନ ଛାତ୍ରମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ମୁଁ ଭାବୁଛି ସରକାର ଏ ଦିଗରେ ସୁଚିନ୍ତିତ ବିଚାର କରି ବରଂ ଅଳିଆ ଜାଗାକୁ ଅନ୍ୟତ୍ର ହଟେଇ ନିଅନ୍ତୁ। ଏଇ ଯେଉଁ ସୈନିକ ସ୍କୁଲକୁ ଯେଉଁ ଚନ୍ଦକା କିମ୍ବା ନାଇଜର ପାଖକୁ ହଟେଇବା ପାଇଁ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଏଥିରୁ ବିରତ ରୁହନ୍ତୁ।
ଯଦି କହିବା ସାର୍, ବିଜେଡ଼ି ସରକାର ଥିଲାବେଳେ ବିଜେପି ସରକାର ସତ୍ୟାଗ୍ରହ କରିଥିଲା ଅଳିଆ ଗଦା ସ୍ଥାନାନ୍ତର କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୈନିକ ସ୍କୁଲ ସ୍ଥାନାନ୍ତରରେ ବିଜେପିର କିଛି ନେତା କିଛି ମୁହଁ ଖୋଲୁନାହାନ୍ତି। ୟାକୁ ନେଇ କ'ଣ କହିବେ ସାର୍?
ଶୁଣନ୍ତୁ, ଗୋଟେ ବିରୋଧୀ ଦଳ ଥିଲାବେଳେ ଗୋଟେ ରାଜନୈତିକ ଦଳର ଚରିତ୍ର ଅଲଗା, କ୍ଷମତାକୁ ଆସିଗଲେ ଚରିତ୍ର ଅଲଗା। ତେଣୁକରି ଯାହା ବିରୋଧୀ ଦଳ ଥିଲାବେଳେ ଯେଉଁ ଦାବି କରୁଥିଲେ, କ୍ଷମତାକୁ ଆସିଲା ପରେ ତା'ର ବିପରୀତ କଥାବାର୍ତ୍ତା କରିବେ। ତେଣୁ ସରକାର ଯାହା ଅତୀତରେ ଯଦି ବିଜେପି ଅଳିଆ ହଟାଇବା ପାଇଁ କହିଥିଲା, ଏବେ ସ୍କୁଲ କାହିଁ ହଟଉଛି? ତେଣୁ ନିଜ କଥା ଛେପ ପକେଇ ଢୋକିଲା ଭଳିଆ ନ୍ୟାୟ ନକରି, ଯେଉଁ ଯାହା କହନ୍ତି ବିଜେପି କହନ୍ତି ମୋଦିଙ୍କ ଗ୍ୟାରେଣ୍ଟି, ତେଣୁ ଯେଉଁ ଗ୍ୟାରେଣ୍ଟି ଦେଇଥିଲା, ଯେଉଁ ଆନ୍ଦୋଳନ ପାଇଁ ଯେଉଁ ଆଭିମୁଖ୍ୟ ଉଠେଇଥିଲା, ମୁଁ ଭାବୁଛି ସେଥିରେ ସିଏ ସଂକଳ୍ପବଦ୍ଧ ରହୁ। ଏଠି ଅଳିଆ ହଟୁ, ସ୍କୁଲ ରହୁ।
ତେବେ ଦର୍ଶକ ବନ୍ଧୁ ଶୁଣୁଥିଲେ, ଏଇ ଡମ୍ପିଂ ୟାର୍ଡ଼ ଯେଉଁ ଅଳିଆ ଗଦା ମୁଖ୍ୟ ସମସ୍ୟା ଥିଲା, ଅଳିଆ ଗଦା କିଭଳି ଭାବେ ସ୍ଥାନାନ୍ତର କରାଯାଉ ଏବଂ ସୈନିକ ସ୍କୁଲ ଯେଉଁଠି ଅଛି ସେଇ ଜାଗାରେ ରହୁ ବୋଲି ବରିଷ୍ଠ ସାମ୍ବାଦିକଙ୍କ ମତ। ଭୁବନେଶ୍ୱରରୁ ମୁଁ ସରୋଜ କୁମାର ରାଉତରାୟ, ରାଜଧାନୀ କ୍ରାଇମ୍।